ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ବଡ ସମ୍ମାନ। ବିପର୍ଯ୍ୟୟ ବିପଦ ହ୍ରାସ ପାଇଁ ମିଳିତ ଜାତିସଂଘ ସାସାକାୱା ପୁରସ୍କାର 2025 ପ୍ରଦାନ କରାଯାଇଛି। ଦି ନିପନ ଫାଉଣ୍ଡେସନର ସହାୟତାରେ 1986 ମସିହାରେ ପ୍ରତିଷ୍ଠିତ ମିଳିତ ଜାତିସଂଘ ସାସାକାୱା ପୁରସ୍କାର ଦେଉଛି ବିପର୍ଯ୍ୟୟ ବିପଦ ହ୍ରାସ କ୍ଷେତ୍ରରେ ସବୁଠାରୁ ପ୍ରତିଷ୍ଠିତ ଅନ୍ତର୍ଜାତୀୟ ସ୍ୱୀକୃତି। ଏହା ବିପର୍ଯ୍ୟୟ ପ୍ରତିରୋଧୀ କାର୍ଯ୍ୟରେ ଉଲ୍ଲେଖନୀୟ ଅବଦାନ ଦେଇଥିବା ବ୍ୟକ୍ତି ଏବଂ ଅନୁଷ୍ଠାନଗୁଡ଼ିକୁ ମଧ୍ୟ ସମ୍ମାନିତ କରିଥାଏ। ତାଙ୍କୁ ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ନାମରେ ସମ୍ବୋଧିତ କରାଯାଇଛି। ତାଙ୍କ ପୂର୍ବାନୁମାନ ଓ ସତର୍କତା ସୂଚନା ପାଇଁ ଅଗଣିତ ଜୀବନ ବଞ୍ଚିଛି ଏବଂ ସାରା ଦେଶରେ ବିପର୍ଯ୍ୟୟ ପ୍ରଭାବକୁ ହ୍ରାସ କରାଯାଇପାରିଛି। ସେ ପ୍ରଭାବ ଆଧାରିତ ପୂର୍ବାନୁମାନ, ଚାଷୀ, ମତ୍ସ୍ୟଜୀବୀ, ଭିତ୍ତିଭୂମି ଏବଂ ବିପର୍ଯ୍ୟୟ ପରିଚାଳକଙ୍କ ପାଇଁ ଚେତାବନୀ ପ୍ରସ୍ତୁତ କରିବାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ। ତାଙ୍କର ଲୋକକୈନ୍ଦ୍ରିକ ଆଭିମୁଖ୍ୟ ସଠିକତା, ସ୍ପଷ୍ଟତା ଏବଂ ବିଶ୍ୱାସ ଆଣିଥିଲା। ଏହି ପୁରସ୍କାର କେବଳ ମୃତ୍ୟୁଞ୍ଜୟଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱକୁ ସ୍ୱୀକୃତି ଦିଏ ନାହିଁ, ବରଂ ବିଶ୍ୱ ବିପର୍ଯ୍ୟୟ ବିପଦ ପରିଚାଳନାକୁ ଆଗକୁ ବଢ଼ାଇବାରେ ଭାରତର ଭୂମିକାକୁ ମଧ୍ୟ ପୁନର୍ନିର୍ଦ୍ଦିଷ୍ଟ କରେ।